ଇସ୍ରାଏଲର କଡ଼ା ଆଭିମୁଖ୍ୟ, ଗାଜାକୁ ଚରମବାଣୀ ଶୁଣାଇଲେ ନେତାନ୍ୟାହୁ। ଆତ୍ମସମର୍ପଣ କରିବ ଯଦି କର, ନହେଲେ ଭୋକରେ ମର। ଦିନକୁ ଦିନ ଭୟଙ୍କର ହେଉଛି ଗାଜା ଉପରେ ଆକ୍ରମଣ। ଆକାଶ ମାର୍ଗରୁ ଗୁଳିବର୍ଷା କରୁଛି ଇସ୍ରାଏଲ। ଉତ୍ତର ଗାଜାର ଜବାଲିଆରେ ସାମରିକ ଅପରେସନ ତୀବ୍ର କରିଛି ଇସ୍ରାଏଲ। ତେଣୁ ସ୍ଥାନୀୟ ନାଗରିକମାନେ ତୁରନ୍ତ ଅଞ୍ଚଳ ଛାଡ଼ି ଦକ୍ଷିଣକୁ ଚାଲିଯିବା ପାଇଁ ଆଇଡିଏଫ୍ ପକ୍ଷରୁ ଅନୁରୋଧ କରାଯାଇଛି। ଏହାରି ଭିତରେ ଉତ୍ତର ଗାଜାକୁ ମାନବୀୟ ସହାୟତା ଯୋଗାଣ ବନ୍ଦ ପାଇଁ ଯୋଜନା ହୋଇଛି। କାରଣ ଇସ୍ରାଏଲ ଚାହୁଁଛି ହମାସ ଆତଙ୍କବାଦୀଙ୍କୁ ଭୋକରେ ମାରିବାକୁ। କିନ୍ତୁ ଆତଙ୍କୀଙ୍କ ସହ ସାଧାରଣରେ ଲୋକେ ବି ଭୋକରେ ମରିଯିବେ ବୋଲି କୁହାଗଲାଣି। ସାଧାରଣ ନାଗରିକଙ୍କୁ ସପ୍ତାହେ ସମୟ, ଜାଗା ଛାଡ଼ି ପଳାଇବାକୁ ନିର୍ଦ୍ଦେଶ। ଇସ୍ରାଏଲ ଉପରେ ଇରାନର ଆଟାକ୍ ଏବେ ମହଙ୍ଗା ସାବ୍ୟସ୍ତ ହେଲାଣି। ମାତ୍ର କିଛି ମୁହୂର୍ତ୍ତରେ ଇସ୍ରାଏଲ ଉପରେ 400ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିଥିଲା ଇରାନ। ଅବଶ୍ୟ ଆକାଶ ମାର୍ଗରେ ଅନେକ କ୍ଷେପଣାସ୍ତ୍ରକୁ ଅଟକାଇବାରେ ସମର୍ଥ ହୋଇଥିଲା ଇସ୍ରାଏଲ। ହେଲେ ଆକ୍ରମଣର ବଦଲା ନେବା ପାଇଁ ଇସ୍ରାଏଲ ଯେଉଁପରି ଭାବରେ ପ୍ରତି ଆକ୍ରମଣ କଲାଣି, ତାହାକୁ ନେଇ ଚିନ୍ତାରେ ଇରାନ। ସେପଟେ ଉତ୍ତର ଗାଜାକୁ ସମ୍ପୂର୍ଣ୍ଣ ସାମରିକ ଜୋନ୍ ଘୋଷଣା କରାଯିବା ପୂର୍ବରୁ ନାଗରିକଙ୍କୁ ଏଠାରେ ମାତ୍ର ସପ୍ତାହେ ସମୟ ମିଳିବ ବୋଲି ଇସ୍ରାଏଲ ସ୍ପଷ୍ଟ କରିଛି। ଏହି ସମୟ ମଧ୍ୟରେ ଅଞ୍ଚଳ ଛାଡ଼ିଦେବାକୁ ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଯଦି କୌଣସି ନାଗରିକ ଅଞ୍ଚଳ ନ ଛାଡ଼ି ସେଠାରେ ରୁହନ୍ତି, ତେବେ ସେମାନଙ୍କ ପାଖରେ ଖାଦ୍ୟ, ପାଣି, ଔଷଧ ଏବଂ ଇନ୍ଧନ କିଛି ପହଞ୍ଚି ପାରିବ ନାହିଁ। ଏହାଦ୍ୱାରା ହମାସ ଆତଙ୍କବାଦୀଙ୍କ ସହ ସେମାନଙ୍କ ଜୀବନ ବି ଦୁର୍ବିସହ ହୋଇପଡ଼ିବ। ଅବସରପ୍ରାପ୍ତ ଜେନେରାଲଙ୍କ ଗୋଟି ଚାଳନା, ହମାସକୁ ଦୁର୍ବଳ କରିବାକୁ ପ୍ରି ପ୍ଲାନ୍ କରୁଛି ଇସ୍ରାଏଲ। କେମିତି ହମାସକୁ ଦୁର୍ବଳ କରାଯିବ, ସେ ନେଇ ବଡ଼ ପ୍ଲାନ୍ କରିଛି ଇସ୍ରାଏଲ। ଅନ୍ତର୍ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଇସ୍ରାଏଲର ଅବସରପ୍ରାପ୍ତ ଜେନେରାଲଙ୍କୁ ନେଇ ଏକ ରଣନୀତି ତିଆରି କରାଯାଇଛି। ଯଦି ଏହି ରଣନୀତି କାର୍ଯ୍ୟକାରୀ ହେଲା, ତାହେଲେ ହମାସ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯିବ। ଜେନେରାଲ ଗିଓରା ଇଲାନ, ଯିଏକି ଜାତୀୟ ସୁରକ୍ଷା ପରିଷଦର ପୂର୍ବତନ ମୁଖ୍ୟ ଥିଲେ, ସେ ରଣନୀତି କରିଥିବା କୁହାଯାଉଛି। ଦୀର୍ଘ ବର୍ଷବ୍ୟାପୀ ଯୁଦ୍ଧର ପରିସମାପ୍ତି ଘଟାଇବା ପାଇଁ ଏବଂ ହମାସ ଆତଙ୍କବାଦୀଙ୍କ କବଳରେ ବନ୍ଦୀ ଥିବା ବାକି ଇସ୍ରାଏଲ ପଣବନ୍ଦୀକୁ ମୁକ୍ତ କରିବା ପାଇଁ ଏହା ହିଁ ଏକମାତ୍ର ବାଟ। ସେପଟେ ଜେନେରାଲଙ୍କ ପ୍ଲାନ୍କୁ ନେଇ ଏବେ ଇସ୍ରାଏଲର ପିଏମ୍ ସମୀକ୍ଷା କରୁଛନ୍ତି। ଯଦି ପ୍ଲାନ୍ରେ ଇସ୍ରାଏଲ ସରକାର ମୋହର ମାରନ୍ତି, ତେବେ ହମାସର ଖେଳ ଖତମ ବୋଲି କୁହାଯାଉଛି। ସେପଟେ ଇସ୍ରାଏଲ ଅଧିକାରୀଙ୍କ କହିବା ଅନୁସାରେ ହିଜବୁଲ୍ଲା ରବିବାର ଦିନ ଇସ୍ରାଏଲର ଉତ୍ତର ବିନାମିନା ନିକଟରେ ଥିବା ଏକ ଆଇଡିଏଫ୍ ବେସ୍ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ଇସ୍ରାଏଲର ପ୍ରତିରକ୍ଷା ବାହିନୀର 4 ଜଣ ସୈନ୍ୟ ନିହତ ହୋଇଥିଲେ, ଅନେକ ଲୋକ ଆହତ ହୋଇଥିଲେ। ଏପଟେ ଇସ୍ରାଏଲ ହିଜବୁଲ୍ଲା ଯୁଦ୍ଧ ଭିତରେ ପୁଟିନଙ୍କୁ ଭେଟି ସାରିଛନ୍ତି ଇରାନ ରାଷ୍ଟ୍ରପତି। କୁହାଯାଉଛି, ଯେହେତୁ ଆମେରିକା ଇସ୍ରାଏଲକୁ ସମର୍ଥନ ଦେଉଛି, ତେଣୁ ନିଜକୁ ବଞ୍ଚାଇବାକୁ ରୁଷିଆ ଶରଣରେ ପଶିଛି ଇରାନ। ଅବଶ୍ୟ ଏହା ଦ୍ୱିପାକ୍ଷିକ ଆଲୋଚନା ବୋଲି ରୁଷ ଗଣମାଧ୍ୟମରେ କୁହାଯାଇଥିଲା, କିନ୍ତୁ ଯୁଦ୍ଧ ଭିତରେ ଉଭୟ ନେତାଙ୍କ ଭିତରେ ହୋଇଥିବା ଆଲୋଚନା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।